ନିଜର ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କରିବା ଅବା ଖ୍ରୀଷ୍ଟିଆନ ହେବା। ଲୂକ 14:26-27। ଯୀଶୁଖ୍ରୀଷ୍ଟ ନିଜେ କହୁଅଛନ୍ତି, ଆମେ ନିଜକୁ ଶୂନ୍ୟ କରିବା, ନିଜକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା, ନିଜର ଇଚ୍ଛା ନୁହଁ କିନ୍ତୁ ପ୍ରଭୁଙ୍କର ଇଚ୍ଛା କରିବା। ଏହା ହିଁ ହେଉଛି ଖ୍ରୀଷ୍ଟିଆନ ହେବାର ପରିଚୟ। ତେଣୁ ସେ ଆମମାନଙ୍କୁ କହୁଅଛନ୍ତି, ନିଜର ପିତାମାତା, ସ୍ତ୍ରୀ ଓ ସନ୍ତାନ, ଭାଇ ଓ ଭଉଣୀ ଏବଂ ନିଜ ଅପେକ୍ଷା ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁନାହୁଁ, ତେବେ ଆମେ ତାଙ୍କର ଶିଷ୍ୟ ନୋହୁଁ। ତେଣୁ ସେ ମଧ୍ୟ କହୁଅଛନ୍ତି, ନିଜର କ୍ରୁଶ ନିଜେ ବହନ କରି ମୋ ପଛରେ ଆସ। ଯଦି ଆମେ ତାହା କରୁନାହୁଁ, ଆମେ ଖ୍ରୀଷ୍ଟିଆନ ନୋହୁଁ। ତେଣୁ ଆମେମାନେ ଯୀଶୁଙ୍କ ପରି ହେବା, ଯୀଶୁଙ୍କର ମନୋଭାବ ଗ୍ରହଣ କରିବା। ଫିଲିପୀୟ 2:5, 2:5। ଜୀବନଦାୟକ ବଚନକୁ ଧାରଣ କରିବା। ଫିଲିପୀୟ 2:16। ବାର୍ଣ୍ଣାବାସ ଓ ପାଉଲ ଆନ୍ତିୟକ ମଣ୍ଡଳୀର ଏକ ବର୍ଷ ଶିକ୍ଷା ଦେଇ ଯୀଶୁଙ୍କର ଶିଷ୍ୟମାନଙ୍କୁ ସେମାନେ ବନେଇଥିଲେ। ସେଥିପାଇଁ ସେମାନେ ପ୍ରଥମେ ଖ୍ରୀଷ୍ଟିଆନ ବୋଲି ସମ୍ବୋଧିତ ହେଲେ। ପ୍ରେରିତ 11:26। ଗ୍ରୀକ୍ ଭାଷାରେ ଖ୍ରୀଷ୍ଟ କହିଲେ ଅଭିଷିକ୍ତ। ଯୀଶୁ ନିଜ ଲୋକଙ୍କୁ ପାପରୁ ଉଦ୍ଧାର କରିବେ। ମାଥିଉ 1:21। ସେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ପାଇପାରିବା। ପ୍ରେରିତ 4:12। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ମାର୍କ 8:36। ହେଲେ ଏହିପରି ଭାବରେ ଆମେ ଯଦି ବଞ୍ଚିବା, ତାହେଲେ ଆମର କିଛି ଲାଭ ନାହିଁ। ତେଣୁ ନିଜର ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କର ଅନୁଗାମୀ ହେବା ହିଁ ଖ୍ରୀଷ୍ଟିଆନ ହେବାର ପରିଚୟ ଦେଇଥାଏ। ତୁମେମାନେ ଯଦି ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମାର୍କ 1:17ରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ତେଣୁ ତାହାଙ୍କର ପ୍ରେରିତମାନଙ୍କୁ ସେ ମନୁଷ୍ୟକୁ ଧରାଇବା ପାଇଁ ଶିଖେଇଲେ, ତାହାଙ୍କର କାର୍ଯ୍ୟ କରିବା ପାଇଁ ଶିଖେଇଲେ। ତାହାଙ୍କର ମିଶନ କାର୍ଯ୍ୟ ସ୍ୱର୍ଗରେ ଯେମିତି ପୃଥିବୀରେ ସେମିତି, ସେହିପରି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସେ ଶିଖାଇଲେ। ତାହାଙ୍କର ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ସ୍ଥାପନ କରି ପିତରଙ୍କ ହାତରେ ଦାୟିତ୍ୱ ଦେଇ ସେହି କାର୍ଯ୍ୟ, ବିଶେଷ କରି ଏହି 12 ପ୍ରେରିତମାନଙ୍କୁ ସେ ଏହା କହିଲେ, ତୁମେମାନେ ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ତେଣୁ ଆସନ୍ତୁ ଆମେ ନିଜର ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କରିବା, ଆଉ ସେ ଆମମାନଙ୍କୁ ଉଦ୍ଧାର କରିବେ।